ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ଆମେ ବର୍ତ୍ତମାନ କେମିତି ସମସ୍ତ ସାଙ୍ଗମାନେ ବସରେ କୁଆଡ଼େ ଯାଉଛୁ।
ସବୁ କାମ।
ବର୍ତ୍ତମାନ ଆମେ ଯାଉଛୁ ପିକନିକ୍। ଆମର ଯାଉଛି ତିନିଟା ବସ୍, ପିକନିକ୍ ଯାଉଛୁ ଆଜି ଝାରଖଣ୍ଡ ତେନୁଘାଟ। ତେନୁଘାଟ ଯାଉଛୁ ଏବଂ ଯାଇକି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ପହଞ୍ଚିଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ପୁରା ଭିଡ଼ିଓ ଦେଖିବେ, ସେଇଠି ବହୁତ ମଜା ଲାଗିବ, ଏନ୍ଜୟ କରିବୁ। କମ୍ପାନୀର ସମସ୍ତ ସାଙ୍ଗମାନେ ବି ମିଶିକି ଯାଉଛୁ। ଏଇଠି ସମସ୍ତେ ପଛଆଡ଼େ ବସିଛନ୍ତି।
ଆମେ ବସିଛୁ, ପଙ୍କଜ ବସି।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ତେନୁଘାଟ ଡ୍ୟାମ୍। ଇଏ ହେଉଛି ଝାରଖଣ୍ଡର ବଡ଼ ଡ୍ୟାମ୍ ବୋଲି କୁହନ୍ତି। ଦେଖନ୍ତୁ, କିନ୍ତୁ ଏପଟେ ତଳ ସାଇଡ଼୍ଟା ପୁରା ପାଣି ଶୁଖିଯାଇଛି। ଏପଟେ ସବୁ ଆମର ଅଛନ୍ତି ସମସ୍ତେ ଆମର କମ୍ପାନୀ ଷ୍ଟାଫ୍ ମାନେ ସବୁ ଏଇଠି ସବୁ ଅଛନ୍ତି। କେତେ ମାନେ ତିନିଟା ବସ୍ ଆସିଛି। ତିନିଟା ବସ୍ ଭିତରେ ସବୁ ଯେତିକି ପିଲା ଦେଖୁଛନ୍ତି ଏଇଠି, ଷ୍ଟାଫ୍ ଯେତିକି ଦେଖୁଛନ୍ତି, ଆମର ସବୁ ଆମ କମ୍ପାନୀର ଷ୍ଟାଫ୍, ଆଉ ଅଲଗା କେହି ନାହାନ୍ତି। ଆମର ତିନିଟା ବସ୍ ମାଧ୍ୟମରେ ସବୁ ଆସିଛନ୍ତି। ଦେଖନ୍ତୁ ବହୁତ। ଆଉ ଏଇଠି ଅଛନ୍ତି ଆମର ଯେଉଁ ଆମର ସାର୍ ମାନେ। ଏଇଠି ରୋଷେଇ, ଯେଉଁ ଆମର ରୋଷେଇ କରିବା ପାଇଁ ସବୁ ପାର୍ଟି ଫାଟି ହେବ। ଏଇଠି ସବୁ ତାଙ୍କ ପ୍ରୋଗ୍ରାମ୍ ଚଲେଇଛନ୍ତି କେମିତି କରିବା। ଦେଖନ୍ତୁ, ଏଇଠି ଆମ ଷ୍ଟାଫ୍ ସବୁ। ଇଏ ହେଉଛି ଦେଖନ୍ତୁ ଆମର ଷ୍ଟାଫ୍ ସବୁ, କମ୍ପାନୀ ଷ୍ଟାଫ୍ ଏଇଠି ସମସ୍ତେ ଅଛି। ଆସିଛୁ ଆମେ ବର୍ତ୍ତମାନ ତେନୁଘାଟ। ଦେଖନ୍ତୁ କେତେ ସବୁ ଅଛି। ତିନିଟା ବସ୍ ମାଧ୍ୟମରେ ସବୁ ଆସିଛନ୍ତି। ବହୁତ ପିଲା ଆସିଛନ୍ତି, କିନ୍ତୁ ଯୁଆଡ଼େ ଦେଖିବେ ସବୁ ଆମ କମ୍ପାନୀ ଷ୍ଟାଫ୍। ଦେଖନ୍ତୁ, ଉପରକୁ ଚଢ଼ିବା ପାଇଁ ତାର ରାସ୍ତା ପୁରା ଏଇ ଡ୍ୟାମ୍ ଉପରକୁ ଯିବା ପାଇଁ। ଦେଖିବା ସେପଟେ କେତେ ପାଣି ରହିଛି। ସେପଟେ ଦେଖନ୍ତୁ କେମିତି ପୁରା ସିରିଏଲରେ ଆସୁଛନ୍ତି ଆମର ଷ୍ଟାଫ୍ ମାନେ ସବୁ। ସବୁ ସାଙ୍ଗମାନେ ପୁରା ସିରିଏଲରେ ଆସୁଛନ୍ତି, ଉପରକୁ ଚଢୁଛନ୍ତି।
ସାଙ୍ଗମାନେ।
ଦେଖନ୍ତୁ, ଉପରକୁ ଗଲେ ମୁଁ ପୁରା ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ବୋଟିଂ ପଏଣ୍ଟ। ଏଇଟାରେ ବୋଟିଂ କରିପାରିବେ। ଚାଲନ୍ତୁ, ମୁଁ ତଳକୁ ଯାଇକି ପୁରା ଦେଖେଇବି। ଦେଖିବା, ଯାଇକି ପଚାରିବା ବୋଟିଂ ପାଇଁ କେତେ ନେଉଛନ୍ତି, ନହେଲେ ଆମେ ବୋଟିଂ କରିବା। ଆଉ ଇଏ ହେଉଛି ତେନୁଘାଟ ଡ୍ୟାମ୍। ଦେଖନ୍ତୁ କେତେ ବଡ଼, କୁହୁଡ଼ିରେ ଜଣା ପଡ଼ୁନାହିଁ, ଚାରିଆଡ଼େ କୁହୁଡ଼ି ପଡ଼ିଛି। ଇଏ ଅଛି ବୋଟ୍, ବୋଟିଂ କରିପାରନ୍ତି ଏଇଠି। ବୋଟିଂ ପଏଣ୍ଟ ଦେଖନ୍ତୁ, ଏଠି ଯିଏ ବୋଟିଂରେ ବସିପାରିବେ ବୋଟ୍ରେ, ଜଣକା 100 ଟଙ୍କା। ଦେଖନ୍ତୁ କେମିତି ଅଛି। ଆଉ ପଛପଟେ ତାଙ୍କର ଭିଉ ଦେଖନ୍ତୁ, ବହୁତ ବଢ଼ିଆ ଅଛି, କିନ୍ତୁ କୁହୁଡ଼ିରେ କିଛି ଜଣା ପଡ଼ୁନି। ଇଏ ଦେଖନ୍ତୁ କେମିତି ତେନୁଘାଟ ଡ୍ୟାମ୍ ପୁରା ପିଲାମାନେ, ଆମର ଯେଉଁ ଷ୍ଟାଫ୍ ଯେତିକି ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ, ପିଲାମାନେ ଗାଧୋଇବା ପାଇଁ ରେଡ଼ି ହେଇଗଲେଣି। ଏପଟେ ଦେଖନ୍ତୁ, ଆମର ଲେଡ଼ିଜ୍ ଷ୍ଟାଫ୍ ବି ସବୁ ଆସିଛନ୍ତି, କେମିତି ପୁରା ଏନ୍ଜୟ କରୁଛନ୍ତି ଦେଖନ୍ତୁ। ପୁରା ବହୁତ ବଢ଼ିଆ ଲାଗୁଛି ଜାଗାଟି, ତେନୁଘାଟ, ଝାରଖଣ୍ଡ। ଇଏ ଦେଖନ୍ତୁ, ପୁରା ଚିଲଉଛନ୍ତି କେତେ ଜୋରରେ ପୁରା। ଦେଖନ୍ତୁ କେମିତି ସାଙ୍ଗମାନେ ପୁରା ମସ୍ତି ଏନ୍ଜୟ କରୁଛନ୍ତି ଭାଇ। ଦେଖନ୍ତୁ, ଏଇ ଦୃଶ୍ୟଟି ଦେଖନ୍ତୁ କେମିତି ପୁରା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ପୁରା ଏନ୍ଜୟ ଲାଗୁଛି। ଦେଖନ୍ତୁ କେମିତି ଏ ଡ୍ୟାନ୍ସ ମାନେ। ଦେଖନ୍ତୁ ଏହାର ଦୃଶ୍ୟ, ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ, ପୁରା ବହୁତ ମସ୍ତ ଲାଗୁଛି। ଏପଟେ ଦେଖନ୍ତୁ, ଏପଟେ ସବୁ ଆମ ଷ୍ଟାଫ୍ ଲୋକ ଆସି କେମିତି ଗାଧଉଛନ୍ତି ପୁରା ଡ୍ୟାମ୍ ଆସିକି, ତେନୁଘାଟ ଡ୍ୟାମ୍, ଝାରଖଣ୍ଡ। ପୁରା ଏନ୍ଜୟ ନେଉଛନ୍ତି ନୂଆ ବର୍ଷରେ। ଝାରଖଣ୍ଡରେ ତାଙ୍କର ଗାଡ଼ି ବନ୍ଦ ଥିଲା, କ'ଣ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଗାଡ଼ି ଆସୁନଥିଲା। ଆଜି ଆମେ ଆସିଛୁ ତେନୁଘାଟ ଡ୍ୟାମ୍। ଦେଖନ୍ତୁ, ଚାଲନ୍ତୁ ଆମେ ପୁରା ମସ୍ତି ନେବା ଏବେ, ଆମେ ବି ଗାଧେଇବା, ସାର୍ଟ ପ୍ୟାଣ୍ଟ ଖୋଲିଦେବା। ଆଉ କେମିତି ଦୃଶ୍ୟ, ପୁରା ପାଣିର ଶବ୍ଦ ଏତେ ଦୂର ହେଉଛି ନା, କିଛି ଆବାଜ ଶୁଭାଯିବ ନାହିଁ ଏଠି। ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସବୁ ଆମ ଷ୍ଟାଫ୍, ତିନିଟା ବସ୍ରେ ସବୁ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି, ଯୁଆଡ଼େ ଦେଖିବେ ସବୁ ଆମ ଷ୍ଟାଫ୍ ଅଛନ୍ତି।
ବାହାରିବ ହେଲା, ଆଉ ନାଚିବ ପୁରା ଜୋରସୋର ହେଲା। ଦୁଃଖରେ ବାଳ।